ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟରେ ପୁଣି ରାଗିଂ। ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ରାଗିଂ ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏ ଘଟଣାରେ ୪ ଜଣ ସିନିୟର ଛାତ୍ରଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଜଣେ ଛାତ୍ରଙ୍କୁ 10,000 ଟଙ୍କା ଏବଂ ଅନ୍ୟ ଛାତ୍ରମାନଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ ଦିଆଯାଇଛି। ଆଣ୍ଟି ରାଗିଂ ସେଲ୍ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତଦନ୍ତ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ୪ ଜଣ ସିନିୟର ଛାତ୍ର ଜଣେ ଜୁନିୟରଙ୍କୁ ଗାଳିଗୁଲଜ କରୁଥିବା ବେଳେ ଅନ୍ୟ ଜଣେ ଛାତ୍ର ଏହାର ଭିଡିଓ ଉତ୍ତୋଳନ କରୁଥିଲେ, ଯାହାକୁ ନେଇ ସେମାନେ ସେହି ଛାତ୍ରଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ଭିସୁଟ କୁଳପତି ପ୍ରଫେସର ଦୀପକ ସାହୁ। ଭିସୁଟରେ ବାରମ୍ବାର ରାଗିଂ ଘଟଣା ସାମ୍ନାକୁ ଆସୁଥିବାରୁ ଏହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟରେ ପୁଣି ରାଗିଂର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଯଦି କିଛି ଦିନ ବା କିଛି ବର୍ଷ ଭିତରେ ଦେଖିବା, ରାଗିଂ ଏଠାରେ ବଢ଼ି ବଢ଼ି ଚାଲୁଛି। ଏଥର ମେକାନିକାଲ ବିଭାଗର ଜଣେ ଛାତ୍ରଙ୍କୁ ରାଗିଂ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏହି ଘଟଣାରେ ୪ ଜଣ ସିନିୟର ଛାତ୍ରଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଜଣେ ଛାତ୍ରଙ୍କୁ 10,000 ଟଙ୍କା ଏବଂ ଅନ୍ୟ ଛାତ୍ରଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ ହୋଇଛି। ଆଣ୍ଟି ରାଗିଂ ସେଲ୍ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଲ ଭାବରେ ତଦନ୍ତ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, ପୁଣି ରାଗିଂର ଅଭିଯୋଗ ଭିସୁଟରୁ ସାମ୍ନାକୁ ଆସିଛି। ଯଦିଓ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କିନ୍ତୁ ଛାତ୍ରମାନଙ୍କର ସାହସ ବି ଗୋଟେ ପ୍ରକାର ଆମେ ଦେଖୁଛେ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି।
ନିଶ୍ଚିତ ଭାବରେ ବୁର୍ଲା ଯେହେତୁ ଶିକ୍ଷାନଗରୀ, ମୁଁ ବୁର୍ଲାର ଗୋଟେ ଛୋଟିଆ ଉଦାହରଣ ଦେବି ଏଠି ଯେ ବୁର୍ଲାରେ ଆପଣ ଜାଣିଥିବେ ସମ୍ବଲପୁର ୟୁନିଭର୍ସିଟି ଅଛି, ଭିମସାର ଅଛି ଏବଂ କିଛି ଦିନ ପୂର୍ବରୁ ଆଇଏମ୍ ମଧ୍ୟ ବୁର୍ଲାରେ ଥିଲା ଏବଂ ଭିସୁଟ। ଏ ଚାରିଟାକୁ ଆପଣ କମ୍ପେୟାର କରନ୍ତୁ ଟିକେ, କାହିଁକି ନା ଏ ଚାରିଟା ଭିତରେ ଦେଖିବେ ବେସିକଲି ଇଞ୍ଜିନିୟରିଂ କଲେଜ ବା ଯୋଉଟା ୟୁନିଭର୍ସିଟି ରହିଛି ବୁର୍ଲାରେ, ସେଠୁ ଅଭିଯୋଗ ଆସେ ରେଗିଂର ଏବଂ ଆପଣ ତା ପରକୁ ଯଦି ଯିବେ ଆଇଏମ୍ରୁ କେମିତି କେବେ ଏଭଳିଆ ଖବର ପାଇବେ ନାହିଁ। ତେବେ ଲାଗେ ଯେ ଇଞ୍ଜିନିୟରିଂ ଯୋଉ ଛାତ୍ରମାନେ ଟିକେ ଅଧିକା ବିଶୃଙ୍ଖଳା ସୃଷ୍ଟି କରନ୍ତି ଏଠି ଭିସୁଟରେ, କାହିଁକି ନା ଆପଣ ଯଦି ପୁରା ଡେଟା ନେବେ, ପ୍ରତିବର୍ଷ ଆପଣ ଅଭିଯୋଗ ପାଇବେ ଯେ ଏମାନେ ରେଗିଂ କରୁଛନ୍ତି। କେମିତି ୟାକୁ ଆମେ ରେଗିଂ ଫ୍ରି କ୍ୟାମ୍ପସ କହିପାରିବା? କର୍ତ୍ତୃପକ୍ଷ ଯେତେ ଚେଷ୍ଟା କଲେ ମଧ୍ୟ ଏମାନେ ଜୁନିୟର ମାନଙ୍କ ପ୍ରତି ୟାଙ୍କର ବର୍ବରତା ଧୀରେ ଧୀରେ ବଢ଼େ। ହାତ ଉଠେଇବା, ମାଡ଼ ମାରିବା, ଭିଡ଼ିଓ ଭାଇରାଲ କରିବା, ତାଙ୍କୁ ଉଲଗ୍ନ କରିବା, ଏ ତମାମ ଯେଉଁ ଘଟଣା କେବଳ ଭିସୁଟ ଛାତ୍ରଙ୍କ ନାଁରେ ଅଭିଯୋଗ ଆସେ। ତେବେ ଇଏ ଅଭିଯୋଗ ଆପଣ ଦେଖୁଥିବେ ଯେ ଭିସୁଟର ଛାତ୍ର ଛାତ୍ରୀଙ୍କର ଚଳଣି ଟିକେ ଦେଖିବେ, ଯେତେବେଳେ ଆପଣ ବୁର୍ଲା ଯାଉଥିବେ ତାଙ୍କର ଲାଇଫଷ୍ଟାଇଲକୁ ଦେଖିବେ, ଏଇ ଅର୍ଥଦଣ୍ଡ ତାଙ୍କ ପାଇଁ କିଛି ନୁହଁ। 10,000 ଟଙ୍କା ଗୋଟେ ଇଞ୍ଜିନିୟରିଂ ଛାତ୍ରକୁ ଆପଣ ଅର୍ଥଦଣ୍ଡ ଦେବେ, 5,000 ଟଙ୍କା ଅର୍ଥଦଣ୍ଡ ଦେବେ, ଏଥିରେ କିଛି ଜାୟଜ ନାହିଁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଇଏ ଯୋଉ ଏକ୍ଜାମରୁ ଡେବାର କରିବା କଥା। ଏବଂ ଏ ତମାମ ଜିନିଷକୁ ଯଦି ଦେଖିବେ, 4 ଜଣ ଛାତ୍ର କନିଷ୍ଠ ଛାତ୍ରଙ୍କୁ ମାଡ଼ ମାରିଲେ ଏବଂ ମାଡ଼ ମାରିଲାର କାରଣ ହେଉଛି ଯେ ଜଣକୁ ସେମାନେ ଗାଳିଗୁଲଜ କରୁଥିଲେ, ତାର ସହପାଠୀ କନିଷ୍ଠ ଆଉ ଜଣେ ତାକୁ ଭିଡ଼ିଓ କଲା, ଭିଡ଼ିଓ କାହିଁକି କରୁଛୁ ବୋଲି ତାକୁ ନିର୍ଧୁମ ପିଟିଲେ। ଏବଂ ୟା ପରେ ଯେତେବେଳେ ଅଭିଯୋଗ ହେଇଛି, କର୍ତ୍ତୃପକ୍ଷ ଏ ଘଟଣାକୁ ଆଣ୍ଟି ରେଗିଂ ସେଲ୍କୁ ଦେଲେ ଏବଂ ଫ୍ୟାକ୍ଟ କ'ଣ ଆକ୍ଚୁଆଲି ଚେକ୍ କରାଗଲା। ଫ୍ୟାକ୍ଟ ଚେକ୍ କରାଗଲା ପରେ ଏମାନେ ସତରେ ମାଡ଼ ମାରିଥିବା କଥା ସାମ୍ନାକୁ ଆସିଛି, ଯାହାଫଳରେ ଏ 4 ଜଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଏଠି ଆପଣ ଯାହାକୁ ବି ପଚାରିବେ ଯେ ଭିସୁଟରେ ପାଠ ପଢୁଥିବା ଇଞ୍ଜିନିୟରିଂ ଛାତ୍ର ବା ଓଡ଼ିଶାରେ ନାମୀ ଦାମୀ ଯେଉଁ କଲେଜରେ ଇଞ୍ଜିନିୟରିଂ ପଢୁଥିବା ଛାତ୍ରଙ୍କୁ 10,000 ଟଙ୍କା, 5,000 ଟଙ୍କା ଗୋଟେ ଅର୍ଥଦଣ୍ଡ କ'ଣ ତାଙ୍କ ପାଇଁ? ଏ ତାଙ୍କର ପକେଟ ମନି 15 ଦିନରୁ ବି କମ୍। ତେବେ ନିଶ୍ଚିତ ଭାବରେ ଏ ଗାର୍ଡିଆନକୁ ଅବଗତ କରିବା କଥା ଏବଂ ଗୋଟେ ଦୁଇଟା ଏକ୍ଜାମ ଗୋଟେ ଗୋଟେ ପେପରରୁ ବ୍ୟାକ୍ ଲଗାଇବା କଥା, ଯାହାଫଳରେ ଏମାନେ ସୁଧରନ୍ତେ। ନହେଲେ ଭିସୁଟକୁ ଏମିତି କିଛି ଛାତ୍ର ଆସୁଛନ୍ତି, ସବୁବେଳେ ବଦନାମ କରୁଛନ୍ତି। ଆପଣ ଜାଣିଥିବେ ହୀରାକୁଦ ବନ୍ଧ ହେଲା ପରେ ପରେ ଭିସୁଟ ଯେତେବେଳେ ଇଞ୍ଜିନିୟରିଂ କଲେଜ ହେଲା, ଏଠିକାର ବଡ଼ ବଡ଼ ଆଲୁମିନାଇ ଯେଉଁମାନେ କି ବିଶ୍ୱସ୍ତରରେ କାମ କରୁଛନ୍ତି, କିନ୍ତୁ ଏଭଳିଆ କିଛି ଅଛନ୍ତି ଯେଉଁମାନଙ୍କ ପାଇଁ ସବୁଦିନ ଭିସୁଟ ବଦନାମ ହେଉଛି।
ନିହାତି ଭାବରେ, କିନ୍ତୁ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହା ଆପଣ କହୁଥିଲେ ଗୁଣମଣି। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।